ଶିକ୍ଷା, ଯାହା ମଣିଷକୁ ସମାଜର ସ୍ରୋତରେ ପ୍ରକୃତ ପରିଚୟ ଦେଇଥାଏ। ଶିକ୍ଷାର ସାଧନାକୁ ସାର୍ଥକ କରିବା ପାଇଁ ସହାୟକ ହୋଇଥାନ୍ତି ଗୁରୁ। ଆଜିର ଦିନରେ ପ୍ରକୃତ ଗୁରୁଙ୍କ ସଂଜ୍ଞା ବୁଝାଉଛନ୍ତି ବୈପାରିଗୁଡ଼ା ଆଞ୍ଚଳିକ ସାଧକ କେନ୍ଦ୍ର ସଂଯୋଜକ ତଥା ଶିକ୍ଷକ କାହ୍ନୁଚରଣ ବେହେରା। ପିଲାଙ୍କ ସ୍କୁଲ ମୁହାଁ ହେବା ସହ ଉତ୍ତମ ଶିକ୍ଷା ଲାଭ ପାଇଁ ନେଇଛନ୍ତି ନିଆରା ପଦକ୍ଷେପ। ଛତା ମାଧ୍ୟମରେ ଦେଉଛନ୍ତି ଶିକ୍ଷାଦାନ।
ହଁ, E for
ହଁ ଆଜ୍ଞା, ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ସଦର ମହାକୁମାସ୍ଥିତ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟରେ।
ମିଶାଣ, ଫେରାଣ ଆଉ ABCD, ଅ ଆ, ମାତ୍ରା ଶିଖିଲୁ। ପଣିକିଆ ଶିଖିଲୁ।
ଛତାରେ ବିଭିନ୍ନ ପ୍ରକାରର ଶିକ୍ଷାମୂଳକ ଚିତ୍ର ଅଙ୍କନ ହୋଇଛି, ଆଉ ଏହି ଚିତ୍ର ପିଲାଙ୍କୁ ବେଶ୍ ଆକୃଷ୍ଟ କରୁଛି। ଛତାକୁ ନେଇ ଖେଳି ବୁଲି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଗଣିତ, ଇଂରାଜୀ ଓ ଭାଷା ଜ୍ଞାନ ପାଇଁ ଛତାରେ ଚିତ୍ରଣ କରାଯାଇଛି। ଏଥିରେ ସୁବିଧାରେ ବିଭିନ୍ନ ଅକ୍ଷର, ଶବ୍ଦ, ସଂଖ୍ୟା ମିଶ୍ରଣ, ମାସ, ବାର, ଅଙ୍କ ଓ ଇଂରାଜୀ ଅକ୍ଷର ପଢୁଛନ୍ତି ପିଲାମାନେ। ଏମାନଙ୍କୁ ଏପରି ନିଆରା ଢଙ୍ଗରେ ପାଠ ପଢ଼ାଉଛନ୍ତି ଛତା ଶିକ୍ଷକ ତଥା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ କାହ୍ନୁଚରଣ ବେହେରା। ସେ ବୈପାରିଗୁଡ଼ା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ବୁଲି ଏପରି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ତାଙ୍କର ଏପରି ଉଦ୍ୟମକୁ ସ୍କୁଲ ପିଲା ଓ ଶିକ୍ଷକଙ୍କ ମହଲରେ ବେଶ୍ ପ୍ରଶଂସା ମିଳୁଛି।
ଛତାରେ ଆମେ ଖେଳି ଖେଳି ଶିଖିଲୁ, ମାତ୍ରା ଫଳାର ବ୍ୟବହାର ଶିଖିଲୁ। ସେହିଭଳି ସଂଖ୍ୟା ଗଣିବା, ମିଶାଣ ଶିଖିଲୁ। ସାପ ସିଡ଼ି ଖେଳ ବି ମଜା ଲାଗିଲା। ସେଥିପାଇଁ କାହ୍ନୁ ସାର୍ଙ୍କୁ ଧନ୍ୟବାଦ।
ସେ ପିଲାମାନଙ୍କୁ କେମିତି ଖେଳ ମାଧ୍ୟମରେ ବା TLM ମାଧ୍ୟମରେ ଶିକ୍ଷାଦାନ ଦେଇଛନ୍ତି। ବହୁତ ଉଚ୍ଚ କୋଟିର ଥିଲା ସେଇ TLM ଶିକ୍ଷାଟା। ଛତା ମାଧ୍ୟମରେ ପିଲାମାନଙ୍କୁ କେମିତି ଆକର୍ଷଣ କରି ଶିକ୍ଷାର ଉନ୍ନତିକରଣ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ବହୁତ ଭଲ ଲାଗିଲା। ସେ ଛତାରେ ପିଲାମାନଙ୍କୁ ମାତ୍ରା, ଅକ୍ଷର, ତାପରେ ଛୋଟ ଛୋଟ ମିଶାଣ, ଋତୁ, ବାର ଏଗୁଡ଼ାକ ଶିକ୍ଷା ପ୍ରଦାନ କରିଛନ୍ତି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ବୈପାରିଗୁଡ଼ା ଅଞ୍ଚଳର ପିଲାଙ୍କୁ ଛତା ମାଧ୍ୟମରେ ନିଆରା ଢଙ୍ଗରେ କରାଯାଉଛି ଶିକ୍ଷାଦାନ। ପିଲାମାନେ ପାଠ ମନେ ରଖିବା ପାଇଁ ସହଜ ପ୍ରଣାଳୀ ସାଜିଛି ଛତା। ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏଭଳି ପଢ଼ାଉଛନ୍ତି ବୋଲି ଛତା ଶିକ୍ଷକ କାହ୍ନୁଚରଣ ବେହେରା ପ୍ରକାଶ କରିଛନ୍ତି। ସେପଟେ ଶିକ୍ଷକଙ୍କ ନିଆରା ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁକାନ୍ତ କାତାର୍ମୀ।
ମୋ କରିବାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ କେମିତି ସବୁଦିନ ସ୍କୁଲ ଆସିବେ ଆଉ ପିଲାମାନେ ୟା ଭିତରେ ଗୋଟେ ଖେଳିବେ, ମନ ଦେଇକି ଗୋଟେ ଖେଳିବେ, ଯାହାଦ୍ୱାରା କି ତାଙ୍କର ଗୋଟେ ଉପସ୍ଥାନ ବୃଦ୍ଧି ହେବ, ଆଟେଣ୍ଡାନ୍ସ ବୃଦ୍ଧି ହେବ। ଯେଟା ମୋର ଉଦ୍ଦେଶ୍ୟ ଅଛି ଯେ ବାସ୍ତବରେ ଗୋଟେ ଶ୍ରେଣୀ କ୍ଲାସରୁମ୍ଟା ହିଁ ଗୋଟେ ପିଲାର ଭବିଷ୍ୟତ ତିଆରି କରେ। ତେଣୁ କ୍ଲାସରୁମ୍ଟା ଗୋଟେ ଲାଇଭଲି ହେବା ଦରକାର, ଗୋଟେ ଆକର୍ଷଣୀୟ ହେବା ଦରକାର। ଆଉ ଯାହା ହଉ, ପିଲାମାନଙ୍କର ମୋ ପ୍ରତି ବହୁତ ଭଲ ପାଇବା ଅଛି, ତ ସେଥିପ୍ରତି ପିଲାଙ୍କ ସହିତ ମିଶିକି ଖେଳିବା ଆଉ ତାଙ୍କ ସହିତ ଏଇ ଛୋଟ ମୋଟ କାର୍ଯ୍ୟକ୍ରମ ଗୁଡ଼ା କରିବା ହେଉଛି ମୋର ଏଇ ମୂଳ ଲକ୍ଷ୍ୟ।
ତାଙ୍କେ ଯୋଉ ଛତାରେ ବିଭିନ୍ନ ପ୍ରକାର ଯୋଉ ଶିକ୍ଷଣ ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ। ମୁଁ ଭାବୁଛି ଏଇଟା ଆମ ଅନ୍ୟ CRCC ମାନେ, ଅନ୍ୟ ସମସ୍ତ ଶିକ୍ଷକମାନେ ୟାକୁ ଫଲୋ କରିବେ, କିପରି ଭାବରେ ପିଲାମାନଙ୍କର ଯୋଉ ଉନ୍ନତି ହେଇପାରିବ।
ଶ୍ରେଣୀଗୃହରେ ପିଲାଙ୍କ ଭବିଷ୍ୟତ, ଆଉ ସେହି ଭବିଷ୍ୟତକୁ ଗଢ଼ିବାକୁ ନିଆରା ପ୍ରୟାସ କରିଛନ୍ତି ଛତା ସାର୍, ଯେଉଁଥିପାଇଁ ଚାରିଆଡ଼ୁ ଏବେ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।